ଡବଲ ଇଞ୍ଜିନ ସରକାର ଆସିଲେ ଡବଲ ବିକାଶ ହେବ ବୋଲି ଏମାନେ କହିଥିଲେ। ରାଜ୍ୟରେ ବିଜେପି ସରକାର ଆସିବା ଆଜି 18 ମାସ ପୂରଣ ହେଇକି 19 ମାସ ପାଖାପାଖି ଗଲାଣି। ଏ ସରକାର ନିଜେ ନିଜେ ସଙ୍କଟ ତିଆରି କରୁଛନ୍ତି। ଲୋକ ନ ଜାଣନ୍ତୁ ସେଇଥିପାଇଁ ନୁହେଁ ତ ଏ ପ୍ରକାରର ପ୍ରହସନ, ଏଇ ଯୋଉ ଶିଳାନ୍ୟାସର ପ୍ରହସନ। ସରକାର ପୁଣି ସ୍ଥିର କରିନାହାନ୍ତି କୋଉ ଆଧାରରେ କରିବେ, ଆଧାର ମଧ୍ୟ ସ୍ଥିର ହୋଇନାହିଁ। ନାଗରିକକୁ ଯୋଉମାନେ ଭୋଟ ଦେଇଥିଲେ ହୁଏତ ବିଜେପି ସରକାର ଆଣିବା ପାଇଁ, ସମସ୍ତଙ୍କୁ ବର୍ତ୍ତମାନ ରାସ୍ତାରେ ଛିଡା କରିଦିଆଯାଇଛି। ସରକାର ପୁଣି ସ୍ଥିର କରିନାହାନ୍ତି କୋଉ ଆଧାରରେ କରିବେ, ଆଧାର ମଧ୍ୟ ସ୍ଥିର ହୋଇନାହିଁ। ମତେ ଲାଗୁଛି ରାଜ୍ୟ ସରକାର ବିଫଳତାର ଜାଲରେ ଛନ୍ଦି ହେଇଯାଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ କ୍ରାଇସିସକୁ ସମ୍ଭାଳି ପାରୁନାହାନ୍ତି। ଶିଳାନ୍ୟାସ କରିସାରିଲେଣି, ଖାଲି ଘୋଷଣା ନୁହେଁ, ଶିଳାନ୍ୟାସ କରିସାରିଲେଣି। ବିଧାନସଭାର ଆସନ 300କୁ ବଢିଯିବ, ସେଇ ସ୍ୱପ୍ନକୁ ଦେଖେଇକିରି ବର୍ତ୍ତମାନ ରାଜ୍ୟରେ ମୁଖ୍ୟମନ୍ତ୍ରୀ 300 ବିଶିଷ୍ଟ ଆସନ ବିଶିଷ୍ଟ ବିଧାନସଭା ହେବ ବୋଲି ଘୋଷଣା କରିସାରିଲେଣି। ଏ ସରକାର ନିଜେ ନିଜେ ସଙ୍କଟ ତିଆରି କରୁଛନ୍ତି। ଆର୍ଥିକ ସଙ୍କଟ କଥା ମୁଁ ଆପଣଙ୍କୁ ଟିକେ କହିବାକୁ ଚାହିଁବି। ଯୋଉ ପୁନର୍ନିର୍ଦ୍ଧାରଣ କରାଯିବା ଉଚିତ ନୁହେଁ। ଯୋଉ କଥା ସରକାର ଜନଗଣନା ଆରମ୍ଭ କରିନାହାନ୍ତି, ତାକୁ ଶେଷ କରିନାହାନ୍ତି, ଡିଲିମିଟେସନ କମିଶନ ବସି ନାହିଁ, ଯାହା ସେ ସ୍ୱପ୍ନ ଦେଖାଉଛନ୍ତି, ନିଜେ ଦେଖୁଛନ୍ତି ଏବଂ ଓଡ଼ିଶାବାସୀକୁ ଦେଖାଉଛନ୍ତି। ବର୍ଷ ଭିତରେ ଏ ସରକାର 91,000 କୋଟି ଟଙ୍କା ଋଣ କରିସାରିଲେଣି। ଡବଲ ଇଞ୍ଜିନ ସରକାର ଆସିଲେ ଡବଲ ବିକାଶ ହେବ ବୋଲି ଏମାନେ କହିଥିଲେ, ଅର୍ଥାତ୍ ସେଠି ବିଜେପି, ଏଠି ବିଜେପି ହେଲେ ଏମ୍ସ ପ୍ଲସ୍ ପ୍ରକଳ୍ପରେ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ କରିବା ପାଇଁ ରାଜ୍ୟ ସରକାର କେବଳ ଘୋଷଣା କରିନଥିଲେ, ଦୁର୍ବଳ ହେଉଛି ସେତେବେଳେ ରାଜ୍ୟ ସରକାର ତାଙ୍କର ବ୍ୟୟଭାର ବଢ଼ାଇବା ପାଇଁ ସ୍ୱପ୍ନ ଦେଖାଉଛନ୍ତି।